ନିର୍ମାଣାଧୀନ ନୂତନ ସରକାରୀ ଅଙ୍ଗନବାଡ଼ି ବିଲ୍ଡିଂ କାନ୍ଥ ଭୁଶୁଡ଼ିଲା। ଏହା ପଛରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ଦାୟୀ ନା ରହିଛି ଚକ୍ରାନ୍ତ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ତେବେ ଏସବୁ ସନ୍ଦେହର ସମାଧାନ ନିମନ୍ତେ ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ। ଏହା ପଛରେ ଯେ କେହି ବି ଥାଉନା କାହିଁକି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ ହୋଇପଡ଼ିଛି। ନଚେତ୍ ନିମ୍ନମାନର ନିର୍ମାଣ କାର୍ଯ୍ୟ ଅଭିଯୋଗ ସାଙ୍ଗକୁ ଭଙ୍ଗା ଗଢ଼ାର ନାଟକ ଲାଗି ରହି ଅଶାନ୍ତ ପରିବେଶ ଲାଗି ରହିବ ବୋଲି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଜାଲଦା ପଞ୍ଚାୟତ ଅଧୀନସ୍ଥ ଦେଉଳି ଗ୍ରାମରେ। ଏଠାରେ ଏକ ନୂତନ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ଏହି କାମରେ ବ୍ୟାପକ ଅନିୟମିତତା ସହିତ ନିମ୍ନମାନର କାର୍ଯ୍ୟ ହେଉଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ପ୍ରକାଶ ଯେ ଆଜି ଭୋର ସକାଳୁ କାମ ଚାଲିଥିବା ସମୟରେ ହଠାତ୍ ଇଟା ଖସିଯାଇ କାନ୍ଥ ଭୁଶୁଡ଼ି ପଡ଼ିଥିବାର ଦେଖି ଗ୍ରାମବାସୀ ସେଠାରେ ଏକଜୁଟ ହୋଇଥିଲେ, ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗ୍ରାମବାସୀମାନେ ଜାଲଦା ପଞ୍ଚାୟତର ସରପଞ୍ଚ ଉତ୍ତମ କୁମାର ଦିଗାରଙ୍କୁ ଯୋଗାଯୋଗ କରି ଡାକିବା ପରେ ସରପଞ୍ଚ ନିର୍ମାଣ କାର୍ଯ୍ୟ କରୁଥିବା ସଂସ୍ଥାର ଅଧିକାରୀଙ୍କୁ ନିର୍ମାଣ ସ୍ଥଳକୁ ଡକାଇଥିଲେ ମଧ୍ୟ କେହି ଆସିନଥିଲେ। ଗ୍ରାମବାସୀଙ୍କର କହିବା ମୁତାବକ, ଏହି କାମ ବାବଦରେ ସୂଚନା ଅଧିକାର ଆଇନ ଉଲ୍ଲଂଘନ କରି କାର୍ଯ୍ୟାଦେଶ ଏବଂ କାର୍ଯ୍ୟର ବିବରଣୀ ନିମିତ୍ତ ସୂଚନା ଫଳକ ଲାଗିନାହିଁ ଏବଂ ବାଲି ଫିଲିଂ କରିବା ବଦଳରେ ମାଟି ଫିଲିଂ କରାଯାଇଥିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ ସୁଦ୍ଧା କାର୍ଯ୍ୟ କରୁଥିବା ସଂସ୍ଥା ଗ୍ରାମବାସୀଙ୍କର କଥାକୁ ଭ୍ରୂକ୍ଷେପ ନକରି ମନ ମୁତାବକ କାର୍ଯ୍ୟ କରିଥିଲେ, ଯାହାର ଫଳସ୍ୱରୂପ ଆଜି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏ ବାବଦରେ ସାରସକଣା ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ NPCC ନାମକ ଏକ କମ୍ପାନୀ ବାରିପଦାରେ ଏହି ମଡେଲ ଅଙ୍ଗନବାଡ଼ି ନିର୍ମାଣ କାର୍ଯ୍ୟ କରୁଛି, ଯାହାଫଳରେ ସେହି କମ୍ପାନୀକୁ ଜିଲ୍ଲାପାଳ କିଛି ପ୍ରୋଜେକ୍ଟ ଦେଇଛନ୍ତି। ଏ ବାବଦରେ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଡିଆର୍ଡିଏ ବାରିପଦାର ମୁଖ୍ୟ ଇଞ୍ଜିନିୟରଙ୍କୁ ଏ ବାବଦରେ ପଚାରିବାରୁ ଯେକୌଣସି କାର୍ଯ୍ୟ ହେଉ ସୂଚନା ଫଳକ ତ ନିଶ୍ଚିତ ଲାଗିବ, ମାତ୍ର ସେଠାରେ କିଏ କାର୍ଯ୍ୟ କରୁଛି ସେ ବାବଦରେ ସେ କିଛି ଜାଣିନାହାନ୍ତି ବୋଲି କହିଥିଲେ। ତେବେ କାର୍ଯ୍ୟ ତଦାରଖ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦେଉଳି ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ନିର୍ମାଣାଧୀନ କାନ୍ଥ ଭୁଶୁଡ଼ିଥିବା ଅଂଶକୁ ଦେଖିଲେ ଭଙ୍ଗା ଯାଇଥିବାର ସନ୍ଦେହ ସୃଷ୍ଟି କରୁଥିବା ନେଇ ମଧ୍ୟ ଆଲୋଚନା ହେଉଛି। ତେବେ ସରକାରୀ ଅର୍ଥରେ ମହତ୍ ଉଦ୍ଦେଶ୍ୟରେ ନିର୍ମାଣ ହେଉଥିବା କାର୍ଯ୍ୟକୁ ଚତୁରତାର ସହିତ ଏଭଳି ଧୂର୍ତ୍ତବୁଦ୍ଧି ଦେଖାଇଥିବା ଦୁର୍ବୃତ୍ତମାନଙ୍କ ଭିତିରି ଉଦ୍ଦେଶ୍ୟ କ'ଣ ଲୋକଲୋଚନକୁ ଅଣାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ମତ ପ୍ରକାଶ ପାଉଛି। ଏହି ଘଟଣାରେ ଏବେ କେଉଁ ପାଣି କୁଆଡ଼େ ଯାଉଛି, ପ୍ରଶାସନର କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟର ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।